ଥରେ ଗୋଟିଏ ବରଗଛରେ କୁଆଟିଏ ବସା ବାନ୍ଧି ରହିଥାଏ। ସେଇଠି ତା ସ୍ତ୍ରୀ ମାଈ କୁଆ ମଧ୍ୟ ରହୁଥାଏ। ଦିନସାରା ଦୁହେଁ ମିଶି ଆହାର ଖୋଜିବା ପାଇଁ ଉଡ଼ିଯାଆନ୍ତି, ଆଉ ସନ୍ଧ୍ୟାବେଳେ ଆସି ବସାଟିରେ ମହା ଆନନ୍ଦରେ ରହୁଥାନ୍ତି। ଏମିତି ରହୁ ରହୁ ଦିନେ ମାଈ କୁଆ ବସାରେ ଡିମ୍ବ ଦେଲା। କୁଆ ଦୁଇ ପ୍ରାଣୀଙ୍କର ଆନନ୍ଦ କହିଲେ ନ ସରେ। କିଛି ଦିନ ପରେ ତାଙ୍କର ବସାଟି ଛୋଟ ଛୋଟ କୁନି କୁନି ଶାବକଙ୍କ କିଚିରି ମିଚିରି ରାବରେ ପୂରି ଉଠିବ। ମାଈ କୁଆ ଚାରି ଛଅଟି ଡିମ୍ବ ଦେବା ପରେ ସେଗୁଡ଼ିକ ଯତ୍ନର ସହିତ ତା ପେଟ ତଳେ ରଖି ଉଷୁମାଇବାରେ ଲାଗିଲା। ନିତି ସଅଳ ଯାଇ କେଉଁଠୁ କ'ଣ ଗୋଟେ ଦୁଇଟା ପାଟିରେ ପକେଇ ଦେଇ ଝଟ କରି ଚାଲି ଆସେ ବସାକୁ ଡିମ୍ବ ଉଷୁମାଇବା ପାଇଁ। ବେଳେବେଳେ ଅଣ୍ଡିରା କୁଆଟି କିଛି କିଛି ଆହାର ତା ଚଞ୍ଚୁରେ ନେଇ ଆସି ତାକୁ ଦିଏ। ସେତକ ଖାଇ ଆଉ ସେ କୁଆଡ଼େ ନ ଯାଇ ଡିମ୍ବ ଉଷୁମାଇବାରେ ବସି ରହେ। ଦିନେ ଡିମ୍ବ ଗୁଡ଼ିକ ଫୁଟି ସେଥିରୁ କୁନି କୁନି ଶାବକମାନେ ବାହାରିଲେ। ଦୁହେଁ ନିଜ ଶାବକମାନଙ୍କୁ ଦେଖି ଆନନ୍ଦରେ ଆତ୍ମହରା ହୋଇ ଉଠିଲେ। ସକାଳୁ ସକାଳୁ ଦୁହେଁ ଉଡ଼ିଯାଇ ଶାବକମାନଙ୍କ ପାଇଁ ଆହାର ଖୋଜି ଆଣନ୍ତି। ସେମାନଙ୍କ ଟିକି ଟିକି ଚଞ୍ଚୁରେ ପୂରାଇ ସରାଗରେ ଖୁଆଇ ଦିଅନ୍ତି। ତାପରେ ସେମାନଙ୍କୁ ଟିକିଏ ସ୍ନେହରେ ଗେଲ କରିଦେଇ ନିଜ ଆହାର ପାଇଁ ଦୂରକୁ ଉଡ଼ିଯାଆନ୍ତି। ଆସିଲା ବେଳେ ଛୁଆଙ୍କ ପାଇଁ କିଛି କିଛି ଆହାର ନେଇ ଆସନ୍ତି। ଦିନ କେତୁଟାରେ ଶାବକମାନେ ଟିକିଏ ଟିକିଏ ବଡ଼ ହୋଇଗଲେଣି। ବାପା ମା ଆହାର ଖୋଜିବାକୁ ଚାଲିଗଲା ପରେ କିଚିରି ମିଚିରି କରି ବସାଟିକୁ କମ୍ପାଇ ଦିଅନ୍ତି। ସେ ଗଛ କୋରଡ଼ରେ ଥାଏ ଗୋଟିଏ ଦୁଷ୍ଟ ସାପ। ତା କାନରେ ଯେମିତି ପକ୍ଷୀ ଶାବକଙ୍କର କିଚିରି ମିଚିରି ରାବ ପଡ଼ିଛି, ସେମିତି ସେ ଆନନ୍ଦିତ ହୋଇଗଲା। କୁଆ ବସାରେ କ'ଣ କିଚିରି ମିଚିରି ଶବ୍ଦ ହେଉଛି ତାହା କ'ଣ ଜାଣିବା ପାଇଁ ସେ ଗଛ ଉପରକୁ ଚଢ଼ିଲା। ସେ ଭାବିଲା, ଆଜି ଗୋଟିଏ ବଢ଼ିଆ ଭୋଜି ହେବ। ସେଠୁ ଧୀରେ ଧୀରେ ସାପଟି କୁଆ ବସା ଆଡ଼େ ମୁହାଁଇଲା। ସତକୁ ସତ ଚାରି ଛଅଟି ପକ୍ଷୀ ଛୁଆ। ବଡ଼ ଆନନ୍ଦରେ ଗୋଟିଏ ବଡ଼ ଆନନ୍ଦ ଗୋଟାକ ପରେ ଗୋଟାଏ ଏମିତି ସବୁ ଛୁଆକୁ ଗିଳି ଦେଇ ଆସି କୋରଡ଼ ଭିତରେ ଟିକିଏ ଘୁମାଇ ପଡ଼ିଲା। କୁଆ ଦୁଇ ପ୍ରାଣୀ ସନ୍ଧ୍ୟାରେ ଆସି ଦେଖିଲେ ବସା ଖାଲି ପଡ଼ିଛି। ସେମାନଙ୍କର ଛୁଆ କାହିଁ ଭାବି ଚାରିଆଡ଼େ ଖୋଜାଖୋଜି କଲେ, କିନ୍ତୁ ପାଇଲେନି। ମନ ଦୁଃଖରେ ବସାରେ ରହିଲେ। କିଛି ଦିନ ପରେ ପୁଣି ମାଇ କୁଆ ଡିମ୍ବ ଦେଲା। ତାକୁ ଉଷୁମାଇଲା। ଦିନେ ଛୁଆ ଫୁଟିଲେ। ପୂର୍ବ ଭଳି ସେମାନଙ୍କର ଆହାର ଖୋଜି ଯାଇଛନ୍ତି। ଫେରି ଦେଖିଲା ବେଳକୁ ବସାରେ ଛୁଆ ନାହାନ୍ତି। ତର ତର ହୋଇ ଦୁଷ୍ଟ ସାପଟା କୋରଡ଼ରେ ପଶି ଯାଉଥିବା ଦେଖିଲେ। ଦୁଷ୍ଟ ସାପଟା ଯେ ସେମାନଙ୍କ ଛୁଆକୁ ଖାଇଦେଇଛି, ଏକଥା ସେମାନେ ଜାଣିପାରିଲେ। କୋରଡ଼ ପାଖକୁ ଯାଇ ତାକୁ ନେହୁରା ହୋଇ ଏମିତି ଛୁଆମାନଙ୍କୁ ନ ଖାଇବାକୁ ମଧ୍ୟ କହିଲେ। ଦୁଷ୍ଟ ସାପ କି ସେମାନଙ୍କ କଥା ଆଉ କ'ଣ ଶୁଣେ, ଚୁପଚାପ କୋରଡ଼ ଭିତରେ ଶୋଇପଡ଼ିଲା। ଏ ଦୁହେଁ କାନ୍ଦୁଣୁ ମାନ୍ଦୁଣୁ ହୋଇ ନିଜ ବସାକୁ ଫେରିଗଲେ। କିଛି ଦିନ ପରେ ପୁଣି ମାଇ କୁଆ ଡିମ୍ବ ଦେଲା। ଛୁଆ ଫୁଟିଲେ। ବେଳ ଉଣ୍ଡି ଦୁଷ୍ଟ ସାପ ସେମାନଙ୍କୁ ଖାଇଦେଲା। ଏହା ଦେଖି ଅଣ୍ଡିରା ଓ ମାଇ କୁଆ ଦୁହେଁ ମିଶି ଗଛ ତଳେ ରହୁଥିବା କୋକିଶିଆଳ ପାଖକୁ ଗଲେ। ନିଜର ଦୁଃଖ ଭରା କାହାଣୀ ଶୁଣାଇଲେ। ଶୀଘ୍ର ବସା ଛାଡ଼ି ଦୂରକୁ ଚାଲିଯିବା ପାଇଁ ଦୁହେଁ ସ୍ଥିର କରିଥିବା କଥା ମଧ୍ୟ କହିଲେ। ଶିଆଳ ଏଥର ତୁଣ୍ଡ ଖୋଲିଲା, କହିଲା, ଶତ୍ରୁ ଭୟରେ ଘର ଛାଡ଼ିବା ବୁଦ୍ଧିମାନର କାମ ନୁହଁ। ତୁମେ ସିନା ବଳରେ ସାପକୁ କିଛି କରିପାରିବନି, ହେଲେ ବୁଦ୍ଧି ବଳରେ ତ ଦୁଷ୍ଟଟାକୁ ମାରି ଦେଇପାରିବ। ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ। ତାହା ଦେଖି ଶିଆଳ କିଛି ସମୟ ଚିନ୍ତା କରି ସେମାନଙ୍କୁ ଉପାୟଟିଏ ବତାଇଦେଲା। ଏଥର ଦୁହେଁ ଶିଆଳକୁ ଧନ୍ୟବାଦ ଜଣାଇ ନିଜ ବସାକୁ ଲେଉଟି ଆସିଲେ। ପରଦିନ ବଡ଼ି ଭୋରରୁ କୁଆ ଦମ୍ପତି ରାଜନବର ଖୋଜିବା ପାଇଁ ବାହାରି ପଡ଼ିଲେ। କିଛି ସମୟ ଆକାଶରେ ଉଡ଼ୁ ଉଡ଼ୁ ଗୋଟିଏ ରାଜନବର ଦେଖିବାକୁ ପାଇଲେ। ସଙ୍ଗେ ସଙ୍ଗେ ସେଠାକୁ ଦୁହେଁ ଉଡ଼ିଗଲେ। ଉଆସ ପୋଖରୀରେ ରାଣୀ ଏବଂ ତାଙ୍କ ପରିଚାରିକାମାନେ ସ୍ନାନ କରୁଥିଲେ। ଜଳରେ ପଶିବା ପୂର୍ବରୁ ସେମାନଙ୍କର ମୂଲ୍ୟବାନ ହାରଗୁଡ଼ିକୁ ବାହାର କରି ପୋଖରୀ ପାହାଚରେ ରଖିଦେଇଥିଲେ।
ମାଇ କୁଆଟି ଚଟକିନି ଗୋଟିଏ ରତ୍ନହାର ଚଞ୍ଚୁରେ ଉଠାଇ ଆଣିଲା। ହାରଟି ରାଣୀଙ୍କର ଥିଲା। କୁଆଟି ହାରଟିକୁ ଉଠାଇ ନେବା ଦେଖି ପରିଚାରିକାମାନେ ଉଚ୍ଚ ସ୍ୱରରେ କୋଳାହଳ କଲେ। ପରିଚାରିକାମାନଙ୍କର କୋଳାହଳ ଶୁଣି ସିପାହୀ ଦୌଡ଼ି ଆସିଲେ। ରାଣୀ ସେମାନଙ୍କୁ ସେ କୁଆ ପଛରେ ଧାଇଁ ଯାଇ ହାରଟିକୁ ଉଦ୍ଧାର କରିବାକୁ ଆଦେଶ ଦେଲେ। ସିପାହୀମାନେ କୁଆ ପଛରେ ଦୌଡ଼ିବାରେ ଲାଗିଲେ। କୁଆଟି ଉଡ଼ି ଉଡ଼ି ଯାଇ ନିଜ ବସା ପାଖରେ ପହଞ୍ଚିଲା ବେଳକୁ ସିପାହୀମାନେ ବରଗଛ ପାଖାପାଖି ହୋଇଯାଇଥିଲେ। ସେମାନେ ଦେଖିଲା ଭଳି ମାଇ କୁଆଟି ହାରଟିକୁ ଦୁଷ୍ଟ ସର୍ପ ବାସ କରୁଥିବା ଗଛ କୋରଡ଼ରେ ପକାଇ ଦେଇ ଡାଳପତ୍ରରେ ଲୁଚିଯାଇ ସିପାହୀମାନଙ୍କୁ ନିରୀକ୍ଷଣ କରିବାରେ ଲାଗିଲା। ଏଣେ ଦୁଷ୍ଟ ସାପ ହାରଟିକୁ ପାଇବା ସଙ୍ଗେ ସଙ୍ଗେ ନିଜ ଫଣାରେ ତୋଳି ଧରି ମନ ଆନନ୍ଦରେ ଖେଳିବାରେ ଲାଗିଲା। ସିପାହୀମାନେ ତାହା ଦେଖିପାରି ସାପଟିକୁ ବାଡ଼େଇ ବାଡ଼େଇ ମାରିଦେଲେ ଓ ରାଣୀ ହାରଟିକୁ ନେଇ ଫେରିଗଲେ। ଏଥର କୁଆ ଦୁହେଁ ମନ ଆନନ୍ଦରେ ନିଜ ବସାରେ ରହିଲେ। ଶିଆଳର ପରାମର୍ଶ ପାଇଁ ତାକୁ ଧନ୍ୟବାଦ ଜଣାଇବା ସହ ତାଙ୍କ ବୁଦ୍ଧିର ଖୁବ୍ ତାରିଫ କଲେ। ସେହି ଦିନଠୁ ଆଉ କୌଣସି ସାପ କୁଆ ଶାବକମାନଙ୍କୁ ଖାଇବା ଦେଖାଯାଏ ନାହିଁ।